ଗଣିଆ ବ୍ଲକରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ଜଣାପଡ଼ିଛି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଖବର ନେବାରେ ଜଣାଗଲା ଯେ ଶନିବାର ଦିନ ଅପରାହ୍ନ 4 ଘଟିକା ସମୟରେ ଇନ୍ଦିପଟା, ପାଣ୍ଡରାସିଙ୍ଗା, ଖଲିସାରା, ପତୁରିଆ ଅଞ୍ଚଳରେ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ କିଛି ସମୟ ଧରି ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ଧୂଳିଝଡ଼ ଓ ପବନ ପ୍ରବାହରେ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ଚାଳ ଛପର ଘର ସହିତ ଆଜବେଷ୍ଟ ଉଡ଼ିଯାଇ ଘରଗୁଡ଼ିକ ଭାଙ୍ଗି ଯାଇଛି। ପତୁରିଆ ଗ୍ରାମର ଶଶିଭୂଷଣ ରାଉତ, ସଞ୍ଜୟ କୁମାର ରାଉତଙ୍କ କୁକୁଡ଼ା ଫାର୍ମ ହାଉସ୍ ସହିତ ଦାଶରଥୀ ଜେନାଙ୍କର ଘୁଷୁରୀ ଫାର୍ମ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଥିବା ବେଳେ ପାଣ୍ଡରାସିଙ୍ଗାର ମଧୁ ରାଉତଙ୍କ ମୁଢ଼ି ଫ୍ୟାକ୍ଟ୍ରି ଉପରେ ଗଛ ପଡ଼ି ଭାଙ୍ଗିଯାଇଛି। ଇନ୍ଦିପଟାର ଶ୍ରୀଧର ମୁଦୁଲି ଓ ସୁଦର୍ଶନ ସେଠୀଙ୍କ ଘର ଭାଙ୍ଗି ଯାଇଥିବା ସହିତ ମା ବାଉତି ଠାକୁରାଣୀଙ୍କ ମନ୍ଦିର ଉପରେ ବିରାଟ କଇଁଆ ଗଛ ପଡ଼ି ମନ୍ଦିର ଓ ରୋଷେଇ ଘର ଭାଙ୍ଗିଯାଇଛି ବୋଲି ଜଣାପଡ଼ିଛି। ପାଣ୍ଡରାସିଙ୍ଗାଠାରୁ ପତୁରିଆ ପର୍ଯ୍ୟନ୍ତ ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିବା ଯୋଗୁଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ସହ ଯାନବାହନଙ୍କ ଚଳାଚଳ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଗଣିଆ ଅଗ୍ନିଶମ ବିଭାଗ ଗଛଗୁଡ଼ିକ କାଟିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଗଣିଆ ବ୍ଲକରେ ହଜାର ହଜାର ଗଛ ଭାଙ୍ଗିବା ସହ ଅନେକ ଗଛ ଉପୁଡ଼ି ପଡ଼ିଛି। ଶତାଧିକ ଘରର ଛପର ଉଡ଼ିଯାଇଛି। ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ିବା, ତାରଗୁଡ଼ିକ ଛିଣ୍ଡି ଯାଇଥିବାରୁ ଇନ୍ଦିପଟା, ପାଣ୍ଡରାସିଙ୍ଗା, ପତୁରିଆ ଗ୍ରାମବାସୀ ବର୍ତ୍ତମାନ ଅନ୍ଧାରରେ ରହିଛନ୍ତି। ଏନେଇ ବିଧାୟକ ରମେଶ ଚନ୍ଦ୍ର ବେହେରା କହିଛନ୍ତି ଯେ ଯଥାଶୀଘ୍ର ସମସ୍ୟା ଦୂର ହେବ ଏବଂ ଇନ୍ଦିପଟାଠାରେ ଥିବା ମା ବାଉତି ମନ୍ଦିର ପୀଠ ଯଥାଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ ହେବ ବୋଲି ବିଧାୟକ ରମେଶ ଚନ୍ଦ୍ର ବେହେରା ମତଦାନ କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।